ବ୍ରହ୍ମପୁର ମହାନଗର ନିଗମର ଶଙ୍କରପୁର ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ସଂକ୍ରମିତ ଅଞ୍ଚଳରୁ ଅଧିକ ଲୋକ ଏଠାକୁ ଆସିଥିବାରୁ ତେବେ ଶଙ୍କରପୁର ସାହିକୁ ପ୍ରଶାସନ କଣ୍ଟ୍ରୋଲ ଜୋନ୍ ଘୋଷଣା କରିଛି। ଏହି ଅଞ୍ଚଳକୁ କୌଣସି ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏହି ଅଞ୍ଚଳରେ ଦୋକାନ ବଜାର ପୁରା ବନ୍ଦ ରହିବ। ଔଷଧ, ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଯୋଗାଇବ ବ୍ରହ୍ମପୁର ମହାନଗର ନିଗମ। ପରବର୍ତ୍ତୀ ଆଦେଶ ଆସିବା ଯାଏ ଏହି ନିୟମ ବଳବତ୍ତର ରହିବ ବୋଲି ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ବ୍ରହ୍ମପୁରର ଶଙ୍କରପୁର ଅଞ୍ଚଳକୁ କଣ୍ଟ୍ରୋଲ ଜୋନ୍ ଭାବେ ଘୋଷଣା କରାଯାଇଛି, ଯେହେତୁ ବାହାର ରାଜ୍ୟରୁ ଅନେକ ପ୍ରବାସୀ ଆସିଛନ୍ତି, ଅନେକ ସଂକ୍ରମିତ ଆସିଛନ୍ତି, ତେବେ ଏହି ଅଞ୍ଚଳରେ ନିୟମକୁ କେତେ କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ସାହି ଯୋଉ ରହିଛି, ସେଇ ସାହିକୁ ମହାନଗର ନିଗମର କମିଶନର ଯିଏ ରହିଛନ୍ତି କଣ୍ଟ୍ରୋଲ ଜୋନ୍ ଘୋଷଣା କରିଛନ୍ତି। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯୋଉ ସଂକ୍ରମିତ ଅଞ୍ଚଳରୁ ଅନେକ ଲୋକ ଆସି ସେଠାରେ ରହିଛନ୍ତି। ଏଇ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଏମସି ର କର୍ତ୍ତୃପକ୍ଷ ଜାଣିଥିଲେ, ବିଏମସି ର କମିଶନର ଯେତେବେଳେ ଜାଣିବା ପରେ ସେଇ ଅଞ୍ଚଳକୁ କଣ୍ଟ୍ରୋଲ ଜୋନ୍ ଘୋଷଣା କରିଥିଲେ। ଏହାପରେ ସେଇ ଅଞ୍ଚଳକୁ ବ୍ୟାରିକେଡ ମଧ୍ୟ କରାଯାଇଛି। ସେଇ ଅଞ୍ଚଳର ସମସ୍ତ ଲୋକଙ୍କୁ କୁହାଯାଇଛି କେହି ବି ବାହାରକୁ ବାହାରିବେ ନାହିଁ, ଆଉ ସେ ବାହାର ଲୋକ ମଧ୍ୟ କେହି ବି ସେ ଭିତରକୁ ଯିବେ ନାହିଁ। ଅନ୍ୟପଟେ ଯୋଉମାନଙ୍କର ଦେଖନ୍ତୁ ଅତି ଆବଶ୍ୟକୀୟ କଥା, ଯୋଉ ସାମଗ୍ରୀ କଥା ପଡିଛି, ଯୋଉଟା କି ମହାନଗର ନିଗମ ପକ୍ଷରୁ ତାହା ଯୋଗାଇ ଦିଆଯିବ ବୋଲି ବିଏମସି କମିଶନର କହିଛନ୍ତି। ଗତକାଲି ରାତ୍ରିରେ ରାତ୍ର ପାଖାପାଖି 10 ଘଣ୍ଟା ସମୟରେ ବିଏମସି କମିଶନର ମଧ୍ୟ ସେଇ ଅଞ୍ଚଳରେ ଯାଇ ପହଞ୍ଚିଥିଲେ, ଅଞ୍ଚଳ ଲୋକଙ୍କୁ ମଧ୍ୟ ବୁଝାଇଥିଲେ। ବୁଝାଇବା ପରେ କହିଥିଲେ କେହି ବି ଘରକୁ ବାହାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ବିଏମସି ପୁଣି ଥରେ ଆଦେଶ ଦେଇନାହିଁ ସେଇ ପର୍ଯ୍ୟନ୍ତ କେହି ବି ଘରୁ ବାହାରିବେ ନାହିଁ। ଯାହାକୁ ଯାହା ଦରକାର ସେଇମାନଙ୍କୁ ଯାହା ଦରକାର ବିଏମସି ପକ୍ଷରୁ ଯୋଗାଇ ଦିଆଯିବ। ଅନ୍ୟପଟେ ବିଏମସି ମଧ୍ୟ ଏକ ଫୋନ ନମ୍ବର ଜାରି କରିଛି। ଏକ ଫୋନ ନମ୍ବର ମଧ୍ୟ ସେଇ ଅଞ୍ଚଳର ସମସ୍ତଙ୍କୁ ଦିଆଯାଇଛି, ଯେଉଁ ନମ୍ବରରେ କି ଯାହାକୁ ଔଷଧ କଥା କହିବା, ଯାହା ରୋଷେଇ ଆବଶ୍ୟକ ସାମଗ୍ରୀ କଥା କହିବା, ଏଇ ସବୁ ଜିନିଷ ଆଣିବା ପାଇଁ ବିଏମସି ପକ୍ଷରୁ ଏକ ଫୋନ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ଫୋନ ନମ୍ବର ଯେଉଁ ଲୋକକୁ ଯାହା ଦରକାର ସେଇ ନମ୍ବରରେ ଫୋନ କଲେ ଆଉ ଘରେ ପହଞ୍ଚି ପାରିବ ସମସ୍ତ ଅତି ଆବଶ୍ୟକୀୟ ସାମଗ୍ରୀ।
ତେବେ ଏନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି, ଏହି କଣ୍ଟ୍ରୋଲ ଜୋନ୍ ଅଞ୍ଚଳରେ କେମିତି ଲୋକଙ୍କ ପାଖରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ପାରିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।